ଓଡ଼ିଶା କିନ୍ନର ଆଖଡ଼ା ଓ ପୁରୀ ଜିଲ୍ଲା କିନ୍ନର ସଂଘ ମିଳିତ ଆନୁକୂଲ୍ୟରେ ପିପିଲିର କିନ୍ନର ଅଞ୍ଜଳିଙ୍କ ମୃତ୍ୟୁର 12 ଦିନରେ ତାର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ଏହି ଘଟଣାରେ ଉପଯୁକ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ। ଭୁବନେଶ୍ୱର ପୀଠାଧୀଶ୍ୱର ମେଘନା ମା, ଶ୍ରୀ ମହନ୍ତ ପ୍ରିୟାଂଶୀ ଦାସ, ଦେବକୀ ମା, ପିହୁ, କବିତା, ପୂଜା, ଗୌରୀ, ରିମଝିମ୍, ଆରୋହୀ, କୁଇନ୍ଙ୍କ ସମେତ ଶତାଧିକ କିନ୍ନର ଏକତ୍ରିତ ବସି ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ତାର ଆତ୍ମାକୁ ଶାନ୍ତି ଦେବା ସହ ତାର ପରିବାରବର୍ଗକୁ ସହାୟକ ହୁଅନ୍ତୁ।
ଆପଣମାନେ ଜାଣିଥିବେ, ଆଜିକି 12 ଦିନ ହେଇଗଲା ଯେଉଁ ଅଞ୍ଜଳି କିନ୍ନର ଯେଉଁକୁ ହତ୍ୟା କରାଯାଇଥିଲା, ହାଣିକି ଯେଉଁ ହତ୍ୟା କରିଥିଲେ, ତାକୁ ନେଇକରି ଆଜିକି ଆମେ 12 ଦିନ ହେଇଗଲା। ତ ଆଜି ହେଉଛି ତାଙ୍କ 12 ଦିନ। ଆଜି ଆମର ଓଡ଼ିଶା କିନ୍ନର ଆଖଡ଼ା ତରଫରୁ, ଓଡ଼ିଶା କିନ୍ନର ସମାଜ ତରଫରୁ ଆଜି ଆମେ ଗୋଟେ ପ୍ରଦୀପ ପ୍ରଜ୍ୱଳନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛୁ ତାଙ୍କ ଆତ୍ମା ଶାନ୍ତି ପାଇଁ। ଆଉ ଆଶା କରୁଛୁ କି ଭଗବାନ ତାକୁ ଜଲ୍ଦି ନ୍ୟାୟ ମିଳୁ। ଯାହା ବି ଆମେ ପୋଲିସ ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରିବୁ କି ଜଲ୍ଦି ଜଲ୍ଦି କେମିତି ଧରା ପଡ଼ିଯାଉ, ଆମର ଯିଏ ବି ଏସବୁ କାଣ୍ଡ ଘଟିଛି ଧରା ପଡ଼ିଯାଉ ଆଉ ଉଚିତ ଦଣ୍ଡ ମିଳୁ। ତା ସହିତ ସରକାରଙ୍କୁ ନିବେଦନ କରୁଛୁ କି ତାକୁ କ୍ଷତିପୂରଣ ରାଶି ଦିଆଯାଉ।
ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ 108 ଦୀପଦାନ କରିଛୁ। ଯେହେତୁ ତାର ଆଜି ବାରଯାତ୍ରା ଥିଲା, ତ ଆମେ ଏଇଆ ହିଁ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ କି ଅଞ୍ଜଳିର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାକୁ ମୁକ୍ତି ମିଳୁ। ପରବର୍ତ୍ତୀ ସମୟରେ ଆମ କିନ୍ନର ସମାଜକୁ ପ୍ରଭୁ ସାହା ହୁଅନ୍ତୁ। କିନ୍ନର ସମାଜକୁ ଗୋଟେ ସତ୍ ଦିଗରେ ଏବଂ ସତ୍ ପଥରେ ଯିବା ପାଇଁକା ପ୍ରଭୁ ମାର୍ଗଦର୍ଶନ କରନ୍ତୁ। କିନ୍ନର ଆଖଡ଼ାରେ ଯେଉଁ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ଶିଷ୍ୟ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ଖରାପ ମାର୍ଗରେ ଯାଉଛନ୍ତି, ସେମାନଙ୍କୁ କେମିତି ଆଧ୍ୟାତ୍ମିକ ମାର୍ଗରେ ଆଣିବା ଏବଂ ସେମାନଙ୍କୁ କିନ୍ନର ସମାଜକୁ ଗୋଟିଏ ଭଲ ଦିଗକୁ ନେବା ପାଇଁ ଏହାର ପ୍ରଚେଷ୍ଟା। ଆମେ ତା'ର ଆତ୍ମାକୁ ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।